ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧାରଣ ଜ୍ଞାନ, double meaning question with answer, Odia health tips, ସାଧୁବାଣୀ, ବାୟା ଗୀତା, ବିଭିନ୍ନ ପ୍ରକାର ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ, ଯାହା ମୁଁ ନିଜେ ଆପଣଙ୍କ ପାଇଁ କରେ ଆଉ ସେଇ ଭିଡ଼ିଓ ହିଁ ଆପଣଙ୍କୁ ଦିଏ, ଯାହାକି ମୋର ଜେନ୍ୟୁନ୍ କଣ୍ଟେଣ୍ଟ ଅଛି। ମୁଁ କୌଣସି ମଧ୍ୟ ଭିଡ଼ିଓକୁ ଅନ୍ୟ କାହାର ଭିଡ଼ିଓକୁ ଆଣି ଏଥିରେ ମୁଁ ଡାଉନଲୋଡ଼୍ କରେନି। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଗକୁ ଆପଣଙ୍କୁ ୟୁଟ୍ୟୁବ୍ ସମ୍ବନ୍ଧୀୟ ଦୁଇ ତିନୋଟି ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରିବି, ଯାହା ବର୍ତ୍ତମାନ ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହେଇଛି, ସେ ଉପରେ ମଧ୍ୟ ମୁଁ ଦେବି। ତ ଆଜିର ଡବଲ୍ ମିନିଂ କୋଶ୍ଚିନ୍ ୱିଥ୍ ଆନ୍ସର୍ରେ ଆପଣଙ୍କ ପାଇଁ ତିନୋଟି ପ୍ରଶ୍ନ ଓ ତାର ଉତ୍ତର ଅଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଡବଲ୍ ମିନିଂ କୋଶ୍ଚିନ୍ ଆଉ ୱିଥ୍ ଆନ୍ସର୍ରେ ଅଛି, କେଉଁ ଜିନିଷକୁ ଆମେ ଧରିପାରୁନେ? କେଉଁ ଜିନିଷକୁ ଆମେ ଧରିପାରୁନେ? ଆଉ ଏହାର ସଠିକ୍ ଉତ୍ତର ହେଉଛି ପବନ, ଯାହାକୁ ଆମେ ଧରିପାରୁନେ, କିନ୍ତୁ ତାର ଦୁନିଆ ପ୍ରକାର ମାଧ୍ୟମ ଅଛି, ତା ମାଧ୍ୟମରେ ଆମେ ଧରି ବି ପାରୁଛେ, ଯେମିତି ବେଲୁନ। ତ ଚାଲନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଏବେ ଯିବା। କେଉଁ ଜିନିଷର ରଙ୍ଗ ଏକାପରି ଦେଖିବାକୁ, କିନ୍ତୁ ଜଣେ ହଜିଗଲେ ଅନ୍ୟଟି କାମରେ ଆସେନି? ଏହାର ସବୁଠୁ ସହଜ ଉତ୍ତର ହେଉଛି ଚପଲ ବା ଜୋତା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତାର ପର ନାହିଁ ତଥାପି ସେ ଉଡ଼େ। ଏହାର ସଠିକ୍ ଉତ୍ତର ହେଉଛି ଗୁଡ଼ି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟିଆ ଭିଡ଼ିଓ, ସବୁଯାକ ପ୍ରଶ୍ନର ଉତ୍ତର ପାଇଗଲେ। ଆଗକୁ ଏଇଭଳି ସବୁ ଭଲ ଭଲ ଡବଲ୍ ମିନିଂ କୋଶ୍ଚିନ୍ ଆହୁରି ସୁନ୍ଦର ଭାବରେ ଦେବାକୁ ଚେଷ୍ଟା କରିବି। ତ ରହୁଛି, ଜୟ ଜଗନ୍ନାଥ।